English is a language, public speaking is a skill. ଆପଣ ଇଂଲିଶରେ କଥା ହେଉଛନ୍ତି ଅଥବା ଅନ୍ୟ କୌଣସି ଭାଷାରେ କଥା ହେଉଛନ୍ତି, ଏସବୁ ବିଲକୁଲ ବି ମ୍ୟାଟର କରେ ନାହିଁ ଆପଣଙ୍କ ପବ୍ଲିକ୍ ସ୍ପିକିଂରେ। My dear lovely friends, my name is Shubham and welcome back to one more new video. On this video, ଆମମାନେ କଥା ହେବା ଆଜି କି ପବ୍ଲିକ୍ ସ୍ପିକିଂରେ କେଉଁ ଏମିତି କିଛି ଟିପ୍ସ ଯେଉଁଟାକି ଆପଣଙ୍କ ପବ୍ଲିକ୍ ସ୍ପିକିଂକୁ ଆଉ ଟିକେ ବେଶୀ ବଢ଼ିଆ କରିଦେବ, ଆଉ ଟିକେ ବେଶୀ ଜାନଦାର କରିଦେବ। ୟେସ୍, ଫାର୍ଷ୍ଟ ଅଫ୍ ଅଲ୍ ଆମ ସମସ୍ତଙ୍କ ମନରେ ଗୋଟେ ଭୟ ଥାଏ କି ବୋଧହୁଏ ଆମକୁ ପବ୍ଲିକ୍ ସ୍ପିକିଂ ପାଇଁ ବହୁତ କିଛି ଜାଣିବା ଦରକାର, ଆମ ଆଇଡ଼ିଆଜ୍ ଭିତରେ ସେ ଇଂଲିଶର ଶବ୍ଦଟି ରହିବା ଦରକାର, ଡିକ୍ସନାରୀର କିଛି ଭଲ ଭଲ ଭାରି ଭରକମ ଶବ୍ଦ ଆସିବା ଦରକାର, ଯେଉଁଟାକି ଆମେ ଷ୍ଟେଜ୍ ଉପରେ ହଉ ଅଥବା ଅନ୍ୟ କୌଣସି ଜାଗାରେ ହଉ, ଲୋକମାନଙ୍କ ସମ୍ମୁଖରେ ଯେତେବେଳେ ଆମେ କହିବା, ସେତେବେଳେ ଲୋକମାନେ ଆମକୁ "ୱାଓ, କ'ଣ ଇଂଲିଶ କହୁଛନ୍ତି" ଏମିତି ବୋଲି କହିବେ। ଯଦି ଜଣେ ଫରାଟେଦାର ଇଂଲିଶ କହିଦେଉଛି, ତା ମାନେ ନୁହେଁ କି ସେ ଜଣେ ଭଲ କମ୍ୟୁନିକେଟର ୟା ଫିର୍ ସେ ଜଣେ ଭଲ ପବ୍ଲିକ୍ ସ୍ପିକର। ପବ୍ଲିକ୍ ସ୍ପିକିଂରେ ଆପଣଙ୍କ କଥା ଯଦି ଅନ୍ୟମାନେ ବୁଝିପାରୁଛନ୍ତି, ତାହେଲେ ଆପଣ 100ରୁ 100 ମାର୍କ ପାଇଯିବେ। ୟେସ୍, ଆପଣଙ୍କ ପାଖରେ ଯାହା ଯାହା ଆଇଡ଼ିଆଜ୍ ଅଛି, ଆପଣ ଯଦି ଗୋଟେ ନର୍ମାଲ ଭାଷାରେ ଅନ୍ୟମାନଙ୍କ ପାଖରେ ଆପଣଙ୍କ ଭାଷାକୁ, ଆପଣମାନଙ୍କର କଥାକୁ, ଆପଣମାନଙ୍କର ଇଚ୍ଛାକୁ, ଆପଣମାନଙ୍କର କଳାକୁ ପହଞ୍ଚେଇ ପାରୁଛନ୍ତି, ତାହେଲେ ଯାଇ ଆପଣ ଜଣେ ଭଲ ପବ୍ଲିକ୍ ସ୍ପିକର ହେଇପାରିବେ। ତା ପାଇଁ ଭଲ ଭଲ ଇଂଲିଶ, ଭଲ ଭଲ ଶବ୍ଦ, ଏସବୁ ଆଜ୍ଞା କିଛି ବି ଆବଶ୍ୟକତା ନାହିଁ। ଆମ ମନ ଭିତରେ ସବୁବେଳେ ଗୋଟେ ଭ୍ରମ ଅଛି, ଯିଏ ଭଲ ଇଂଲିଶ କହୁଛି ସିଏ ହିଁ କେବଳ ଜଣେ ଭଲ ପ୍ରେଜେଣ୍ଟର ହେଇପାରିବ, ସିଏ ହିଁ ଇଣ୍ଟରଭ୍ୟୁରେ କ୍ରାକ୍ କରିପାରିବ, ସିଏ ହିଁ ଜଣେ ଭଲ ଟିଭି ହୋଷ୍ଟ ହେଇପାରିବ। ନାଇଁ ଆଜ୍ଞା, ସେସବୁ ବିଲକୁଲ ବି ନୁହେଁ। ହଁ, ଇଂଲିଶ ଜାଣିବା ଦରକାର, ହିନ୍ଦୀ ଜାଣିବା ଦରକାର, ବିଭିନ୍ନ ପ୍ରକାର ଭାଷା ଜାଣିଲେ କଥାବାର୍ତ୍ତା କରିବା ପାଇଁ ଏକ ମାଧ୍ୟମ ଆମକୁ ମିଳିଥାଏ। କିନ୍ତୁ ସେ ମାଧ୍ୟମ କେମିତି ବ୍ୟବହାର କରିବେ, କେଉଁ ମୁହୂର୍ତ୍ତରେ ବ୍ୟବହାର କରିବେ, ଲୋକମାନଙ୍କ ସାଙ୍ଗରେ କେମିତି କନେକ୍ସନ୍ ବନେଇବେ, ଯଦି ଆପଣ ସେଇଟା ଜାଣିନାହାନ୍ତି, ତାହେଲେ ସେ ମାଧ୍ୟମର କୌଣସି ପ୍ରକାରର ଲାଭ ଆପଣଙ୍କୁ ମିଳିବ ନାହିଁ। ଇନ୍ ସପୋଜ୍ ଆପଣ ଇଂଲିଶରେ ବହୁତ ସାରା କଥା ଜାଣିଛନ୍ତି, କିନ୍ତୁ ସେ କଥାକୁ ଯଦି ଆପଣ କେମିତି ବ୍ୟବହାର କରିବେ ଜାଣିନାହାନ୍ତି, ତାହେଲେ ଆପଣଙ୍କର ସେ ଲାଇନ୍ଟି ପ୍ରପର୍ ଅନ୍ୟମାନଙ୍କ ପାଖରେ ପହଞ୍ଚିବ ନାହିଁ। ଇନ୍ ସପୋଜ୍ ଧର ମୋତେ କହିବାର ଅଛି, "Very good morning, ladies and gentlemen." This is very simple line. କିନ୍ତୁ ୟାକୁ ଯଦି ଆପଣ ଏକ୍ସଚେଞ୍ଜ କରିକି କହିବେ ଗୋଟେ ବଢ଼ିଆ ଲାଙ୍ଗୁଏଜରେ, "Hey everybody, ladies and gentlemen, welcoming you all to this fantastic, shining and very shimmering day," ତାହେଲେ ବୋଧହୁଏ ଆପଣଙ୍କ କଥା, ଆପଣଙ୍କର ୱାର୍ଡ଼ସ୍ ବହୁତ ବେଶୀ ଫେନ୍ସି ଶୁଣାଯାଇଥାଇପାରେ, କିନ୍ତୁ ତାକୁ ବୁଝିବା ପାଇଁ ଆପଣଙ୍କ ଅଡ଼ିଏନ୍ସ ଭିତରେ ବି ସେତିକି କ୍ୟାପାବିଲିଟି ରହିବା ଦରକାର। କଥା କହିବାର ଅର୍ଥ ଏଇଆ କି ଆମେ ଜାଣିବା ଦରକାର କି ଆମେ କାହା ସାମ୍ନାରେ କଥା ହେଉଛୁ ଏବଂ ଆମର ପବ୍ଲିକମାନଙ୍କର ଜାଣିବାର ଲେବୁଲ୍ କେତେ ଉପରେ ଅଛି, ସେମାନେ କେତେ ଦୂର ପର୍ଯ୍ୟନ୍ତ ଆମ କଥାବାର୍ତ୍ତାକୁ, ଆମ ଇଂଲିଶ ସ୍ପିକିଂକୁ ଅଥବା ଅନ୍ୟ କୌଣସି ବି ଭାଷାରେ, ଯେଉଁ ସବୁ ଭାଷାରେ ଆମେ କଥା ହେଉଛୁ, ତାକୁ କେତେ ଦୂର ପର୍ଯ୍ୟନ୍ତ ବୁଝିପାରୁଛନ୍ତି ନାହିଁ। This is tip number 1. କ'ଣ ନା ଆମକୁ ସର୍ବପ୍ରଥମେ ବୁଝିବା ପାଇଁ ପଡ଼ିବ ଆମର ଅଡ଼ିଏନ୍ସ, ଆମର ଲିସନର୍ସ ମାନେ କ'ଣ ଶୁଣିବା ପାଇଁ ଚାହାନ୍ତି ଆଉ କେତେ ବାଟ ପର୍ଯ୍ୟନ୍ତ ସେସବୁକୁ ବୁଝିପାରିବେ। Tip number 2, body language. ଆଜ୍ଞା, ଆପଣଙ୍କର ବଡି ଲାଙ୍ଗୁଏଜ ପ୍ରପର ହେବା ଦରକାର। ଯଦି ଆପଣ 100 ଜଣ ଲୋକଙ୍କ ସାମ୍ନାରେ ଏମିତି ଛିଡ଼ା ହେବେ, ତାହେଲେ ବୋଧହୁଏ ଆପଣ ଲେସ୍ କନଫିଡେଣ୍ଟ ଦେଖାଯିବେ। ଆପଣଙ୍କ ପାଖରେ ପ୍ରପର ଆଇଡ଼ିଆସ୍ ଥାଉ, ଆପଣଙ୍କ ପାଖରେ ବହୁତ କିଛି କହିବା ପାଇଁ ଥାଉ, ଆପଣଙ୍କ ପାଖରେ ନଲେଜ ବି ଥାଉ, ଯଦି ଆପଣ ଏମିତି ଛିଡ଼ା ହେବେ, ଯଦି ଆପଣ ଏମିତି କରିକି କଥା ହେବେ, ଅର୍ଥାତ୍ ମୁଣ୍ଡ ଉପରକୁ କରି କଥା ହେବେ, ଆପଣ ବାରମ୍ବାର ହାତକୁ ଏମିତି ନେଉଥିବେ, ବାରମ୍ବାର ନିଜର ଝାଳ ପୋଛୁଥିବେ, ତାହେଲେ ଆପଣ ଲେସ୍ କନଫିଡେଣ୍ଟ ବୋଲି ସମସ୍ତେ ଜାଣିଯିବେ। ଆପଣଙ୍କ ପାଖରେ ସବୁ ପ୍ରକାର ନଲେଜ ଅଛି, କିନ୍ତୁ ଆପଣ ତାକୁ ଡେଲିଭର କରିବା ପାଇଁ ନର୍ଭସ୍ ଅଛନ୍ତି ବୋଲି ବାକି ସମସ୍ତଙ୍କୁ ଜଣାପଡ଼ିଯିବ। ଆଉ ମନେ ରଖନ୍ତୁ, ଯଦି ଆପଣ ଲେସ୍ କନଫିଡେଣ୍ଟ ଅଛନ୍ତି, ଯଦି ଆପଣଙ୍କ ପାଖରେ ସେ ସତ୍ସାହସ ନାହିଁ ସମସ୍ତଙ୍କ ପାଖରେ ଛିଡ଼ା ହେବା, ସମସ୍ତଙ୍କ ସାମ୍ନାରେ ଛିଡ଼ା ହେଇ କଥା ହେବା ପାଇଁ, ଏବଂ ତତ୍ସହିତ ଯଦି ଆପଣ କନଫିଡେଣ୍ଟ ନୁହନ୍ତି ନିଜ ଭିତରୁ, ତାହେଲେ ଆପଣଙ୍କ କଥା କେହି ବି ଶୁଣିବେନି। ଫିକ୍ସ, କେହି ବି ଶୁଣିବେ ନାହିଁ। Always try to stand straight, confidently ଛିଡ଼ା ହୁଅନ୍ତୁ, ନିଜ ବେକ୍ ପୋଶ୍ଚରକୁ ସିଧା କରନ୍ତୁ ଏବଂ ଅଡ଼ିଏନ୍ସ ଲେବୁଲରେ ନିଜ ମୁହଁକୁ ରଖନ୍ତୁ। ବହୁତ ସମୟରେ ଏମିତି ଆସିବ କ'ଣ ନା ଆପଣଙ୍କ ଷ୍ଟେଜ୍ ଉପରେ ଛିଡ଼ା ହେଲେ ଆପଣଙ୍କ ଅଡ଼ିଏନ୍ସ ମାନେ ତଳେ ରହିବେ। ଯଦି ଆପଣ ବେଶୀ ତଳକୁ ଅନେଇକି କଥା ହେବେ, ଯେମିତି ବର୍ତ୍ତମାନ ମୁଁ କଥା ହେଉଛି, ତାହେଲେ ହୁଏତ ଆପଣଙ୍କ ସାଙ୍ଗରେ ମୋର ଆଇ କଣ୍ଟାକ୍ଟ ରହିବନି ଆଉ ଆପଣ ମୋ ସାଙ୍ଗରେ କନେକ୍ଟ ହେବେ ହିଁ ନାହିଁ। ଆଉ ଯଦି ମୁଁ ବେଶୀ ଉପରକୁ କରିକି କଥା ହେବି, ତାହେଲେ ବି ବହୁତ ଅସୁବିଧା ହେବ। କିନ୍ତୁ ଯଦି ମୁଁ ଆପଣଙ୍କ I two I ଲେବୁଲରେ କଥା ହେବି, ତାହେଲେ ଆପଣ ମୋ ସାଙ୍ଗରେ କନେକ୍ଟ ହେବେ, ଆପଣ ମୋ କଥାକୁ ଶୁଣିବେ, ଆପଣ ମୋ କଥାକୁ ଧ୍ୟାନ ଦେବେ। Tip number 2, we have to very careful on our body language. ଆମକୁ ଆମ ବଡି ଲାଙ୍ଗୁଏଜରେ ଟିକେ ଅଧିକରୁ ଅଧିକ କନସିୟସ୍ ହେବାର ଅଛି, କେୟାରଫୁଲ୍ ହେବାର ଅଛି ଏବଂ ଏସବୁ ଆଜ୍ଞା ବ୍ୟବହାର ଭିତରେ ଯାଏ, ଯେମିତି ମୁଁ ଆରମ୍ଭରେ କହିଲି। Tip number 3, ଆପଣ କାହାକୁ ଆଙ୍ଗୁଳି ଦେଖେଇ କଥା ହେବେ ନାହିଁ। ବହୁତ ସମୟରେ ବହୁତ ବଡ଼ ବଡ଼ ଲୋକମାନେ କ'ଣ କରନ୍ତି, ଭଲ ଭଲ ପବ୍ଲିକ୍ ସ୍ପିକର ମାନେ କ'ଣ କୁହନ୍ତି, ସେମାନେ କଥା ତ ବହୁତ ବଢ଼ିଆ କୁହନ୍ତି, କିନ୍ତୁ କଥା ମଝିରେ ଆଙ୍ଗୁଳି ଦେଖେଇ ଦିଅନ୍ତି। ମୁଁ ଯଦି ଆପଣଙ୍କୁ ଏମିତି ବାରମ୍ବାର ଆଙ୍ଗୁଳି ଦେଖେଇବି, କୌଣସି ବି ମାଇକ୍ରେ କଥା ହେବା ବେଳେ, କୌଣସି ବି ଫଙ୍କସନ୍ରେ ଯଦି ମୁଁ ବାରମ୍ବାର ଆପଣଙ୍କୁ ଆଙ୍ଗୁଳି ଦେଖାଉଥିବି, ତାହେଲେ ବୋଧହୁଏ ଆପଣଙ୍କୁ ଖରାପ ଲାଗିପାରେ। ଆଙ୍ଗୁଳି ଦେଖାଇବା is kind of a offence. ତ ଆମେ ଚେଷ୍ଟା କରିବୁ ଯେତେରୁ ଯେତେ ଅଧିକ ହେଇପାରିବ ନିଜର ହ୍ୟାଣ୍ଡ ପୋଶ୍ଚରକୁ ବ୍ୟବହାର କରିବା ପାଇଁ, ରାଦର ଫିଙ୍ଗର୍ସ। ଆଙ୍ଗୁଳି ଦେଖେଇବା ନାହିଁ। କିଛି ବି ଜିନିଷକୁ ଦେଖେଇବାର ଅଛି, କୌଣସି ବି ପ୍ରଡ଼କ୍ଟକୁ ଦେଖେଇବାର ଅଛି, କୌଣସି ବି ମନିଟରରେ ନିଜ ପ୍ରେଜେଣ୍ଟେସନ୍ସକୁ ଦେଖେଇବାର ଅଛି, ତାହେଲେ ନିଜ ହାତକୁ ବ୍ୟବହାର କରନ୍ତୁ ରାଦର ଦେନ୍ उंगली। उंगली नहीं करने का। उसको ଦେଖେଇବାର ଅଛି, ତାହେଲେ ନିଜ ହାତକୁ ବ୍ୟବହାର କରନ୍ତୁ ରାଦର ଦେନ୍ उंगली। उंगली नहीं करने का। टिप नंबर 4 ଆଜ୍ଞା, gesture posture. Yes, gesture posture. Tip number 4, sorry, tip number 4 ଆଜ୍ଞା, ଆଟାୟାର। ଭିଡ଼ିଓରେ ବୋଧହୁଏ ମୋ ଆଟାୟାର ଠିକ୍ ନାହିଁ, ବଟ୍ ଆପଣମାନେ ଦେଖିଥିବେ ମୋର ଯେତେ ସାରା ଭିଡ଼ିଓଜ୍ ଅଛି ଯେଉଁଠି ମୁଁ ଶୋଜ୍ କରିବା ପାଇଁ ଯାଏ, ସେଇଠି ମୁଁ ପ୍ରପର୍ ଆଟାୟାରରେ ଯାଏ। ଆଟାୟାର that doesn't mean କି ଆପଣ ବହୁତ ବେଶୀ କଷ୍ଟଲି ବ୍ରାଣ୍ଡେଡ୍ କଷ୍ଟ୍ୟୁମ୍ସ ପିନ୍ଧିବେ, ଆଟାୟାରରେ ଯିବେ। That mean କି ଆପଣ ଯେଉଁ ଫଙ୍କସନ୍ ପାଇଁ ଯାଉଛନ୍ତି, ସେଇ ଫଙ୍କସନ୍ ହିସାବରେ ଆଟାୟାର ପିନ୍ଧିବା ଦରକାର। ସିଏ ବି ଆଜ୍ଞା ଆପଣଙ୍କୁ ବହୁତ ବେଶୀ କନଫିଡେଣ୍ଟ ଫିଲ୍ କରାଇବ। ଭାବନ୍ତୁ ଆପଣ ଗୋଟେ କର୍ପୋରେଟ୍ ମିଟିଂରେ ଯାଇଛନ୍ତି ନିଜର ପ୍ରେଜେଣ୍ଟେସନ୍ସକୁ ରଖିବା ପାଇଁ, କିନ୍ତୁ ଆପଣ ଚୁଡ଼ିଦାର ପିନ୍ଧିକି ଯାଇଛନ୍ତି, ଆପଣ ନେହେରୁ ଜ୍ୟାକେଟ୍ ପିନ୍ଧିକି ଯାଇଛନ୍ତି, ଆପଣ ଗୋଟେ ୱେଡ଼ିଂ ଟାଇପ୍ ଡ୍ରେସ୍ ପିନ୍ଧିକି ଯାଇଛନ୍ତି, ତାହେଲେ ଆପଣ ବିଲକୁଲ ବି କନଫିଡେଣ୍ଟ ଫିଲ୍ କରିବେ ନାହିଁ, କାହିଁକିନା ସାମ୍ନାରେ ବସିଥିବା ପ୍ରତ୍ୟେକଟି ଅଡ଼ିଏନ୍ସ ଫର୍ମାଲରେ ଥିବେ ଏବଂ ଆପଣ ଇନଫର୍ମାଲରେ ଥିବେ। ଇନ୍ ସପୋଜ୍ ଧର ଗୋଟେ ବଢ଼ିଆ କର୍ପୋରେଟ୍ ମିଟିଂଟେ ହେଉଛି, ଗେଟ୍ ଟୁଗେଦରଟେ ହେଉଛି, ଆଉ ସମସ୍ତେ ସେଥିରେ ନର୍ମାଲ କାଜୁଆଲ ପିନ୍ଧିକି ଆସୁଛନ୍ତି, କିନ୍ତୁ ଆପଣ ପୁରାପୁରି ଏକଦମ ଅଫିସ୍ ଆଟାୟାରରେ ଯିବେ, ତାହେଲେ ବି ଆପଣଙ୍କର ସେଇଠି କଥା ଜମିବ ନାହିଁ। ଯେଉଁ ଭଳିଆ ମିଟିଂ, ଯେଉଁ ଭଳିଆ ଫଙ୍କସନ୍, ସେଇଭଳି ଢଙ୍ଗରେ ଯଦି ଆପଣ କଷ୍ଟ୍ୟୁମ୍ ପିନ୍ଧିକି ଯିବେ, ଆପଣ ନିଜର ଆଟାୟାରକୁ ରଖିବେ, ତାହେଲେ ଯାଇ ଆପଣଙ୍କ କଥା ଅନ୍ୟମାନେ ଶୁଣିବେ, କାହିଁକିନା ଅନ୍ୟମାନେ ଭାବିବେ କି ଆପଣ ସେଇ ଆଟାୟାର ପାଇଁ ପ୍ରିପେୟାର ହେଇକି ଆସିଛନ୍ତି, ନିଜର ପ୍ରସ୍ତୁତି ସେଇଭଳି ଭାବରେ କରିଛନ୍ତି, ଆପଣ ସେଇ ହିସାବରେ ନିଜକୁ ବନେଇକି ଆସିଛନ୍ତି ଆପଣ ନିଜର କଥା ରଖିବା ପାଇଁ, ତାହେଲେ ଯାଇ ଆପଣଙ୍କ କଥା ପହଞ୍ଚିବ। ନମ୍ବର 5, ଟିପ୍ ନମ୍ବର 5 କ'ଣ ନା ଆପଣଙ୍କୁ ଟିକେ ଧ୍ୟାନ ରଖିବାର ଅଛି କଥା ମଝିରେ ଉଁ, ଆ, ଉଁ, ଆ, ଉଁ, ଏମିତି ହେବାର ନାହିଁ ଆଜ୍ଞା। ଯାହା ବି କହୁଛନ୍ତି କ୍ଲିଅର କୁହନ୍ତୁ, ଗୋଟେ ଲାଇନ୍ରେ ସାରିବା ପାଇଁ ଚେଷ୍ଟା କରନ୍ତୁ, ଅଥବା ଯେତେ ବି ଲାଇନ୍ ଆପଣଙ୍କ ପାଖରେ ଅଛି ତାକୁ ଭଲ ଭାବରେ ନିଜେ ଆଗେ ବୁଝି ତାପରେ ଅନ୍ୟମାନଙ୍କୁ ବୁଝାଇବା ପାଇଁ ଟ୍ରାଏ କରନ୍ତୁ, ଯାହାଦ୍ୱାରା କି ଆପଣ ମଝିରେ ଉଁ, ଆ, ଇ ହେବେ ନାହିଁ। ଏଇ ଯେଉଁ ଉଁ, ଆ, ଇ ଅଛି, ଏସବୁ ଆଜ୍ଞା ଅଡ଼ିଏନ୍ସ ଉପରେ ବହୁତ ବେଶୀ ନେଗେଟିଭ୍ ଇମ୍ପାକ୍ଟ ପକାଏ। So please do take care about ଉଁ, ଆ, ଇ। ଟିପ୍ ନମ୍ବର 6, ଏଇଟା ଆଜ୍ଞା ଲାଷ୍ଟ ଟିପ୍। ଆଣ୍ଡ ଏଇ ଲାଷ୍ଟ ଟିପ୍ରେ ଆପଣଙ୍କୁ ଧ୍ୟାନ କ'ଣ ରଖିବାର ଅଛି? ଆପଣଙ୍କର ଆରମ୍ଭକୁ। ଯେତେବେଳେ ଆପଣ କୌଣସି ଲାଇନ୍ ଆରମ୍ଭ କରୁଛନ୍ତି, ସେ ଲାଇନ୍କୁ ସର୍ଟ ଆଣ୍ଡ କ୍ରିସ୍ପ ରଖନ୍ତୁ। ତାକୁ ତାପରେ ଆଜ୍ଞା ଏକ୍ଜାମ୍ପଲ୍ ଦେଇକି ଅନ୍ୟମାନଙ୍କୁ ବୁଝାନ୍ତୁ, ଯାହାଦ୍ୱାରା କି ଅଡ଼ିଏନ୍ସକୁ ଆରମ୍ଭରୁ ହିଁ ଆଇଡ଼ିଆ ହେଇଯିବ କି ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି। ଆଉ ଯେଉଁ କିଛି 20-30% ଲୋକମାନଙ୍କୁ ବୁଝା ପଡ଼ିବ ନାହିଁ, ସେମାନେ ଆପଣଙ୍କ ଏକ୍ଜାମ୍ପଲ୍ ଦ୍ୱାରା ବୁଝିପାରିବେ। So my dear lovely friends, boys and girls, ଆଜିର ଏଇ ପୁରା ଭିଡ଼ିଓରେ ଆମେ 6ଟି ଟିପ୍ସ ବିଷୟରେ କଥା ହେଲୁ। ଆଶା କରୁଛି ଆପଣଙ୍କୁ ଏଇ ସବୁତକ ଟିପ୍ସ ଭଲ ଲାଗିଥିବ ଏବଂ ଆପଣଙ୍କର କାମରେ ମଧ୍ୟ ଆସିବ। ଆପଣ ଯଦି ଭାବୁଛନ୍ତି ଏଇସବୁ ଟିପ୍ସ ଅନ୍ୟମାନଙ୍କ ସାହାଯ୍ୟ କରିପାରିବ, ତେବେ ଅନ୍ୟମାନଙ୍କ ସାଙ୍ଗରେ ଏଇ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରିବେ। ଏଇ ଭିଡ଼ିଓ ପୂର୍ବରୁ ଆହୁରି ବି ଦୁଇଟି ଭିଡ଼ିଓ ଅଛି ପବ୍ଲିକ୍ ସ୍ପିକିଂ ଉପରେ, ସେସବୁ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ତାକୁ ଲିଙ୍କ୍ କ୍ଲିକ୍ କରି ସେସବୁ ଭିଡ଼ିଓସ୍କୁ ଦେଖିପାରିବେ ଏବଂ ଚାହିଁଲେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିପାରିବେ। ଆଉ ଯଦି କିଛି ପବ୍ଲିକ୍ ସ୍ପିକିଂ ଉପରେ ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏ ଭିଡ଼ିଓ ଆପଣଙ୍କୁ କେତେ ବେଶୀ ଭଲ ଲାଗିଲା, କେତେ କମ୍ ଭଲ ଲାଗିଲା, କେଉଁଠି କେଉଁଠି ମୁଁ ପଏଣ୍ଟସ୍ ଗୁଡ଼ିକୁ ଛାଡ଼ିଛି ୟା ଫିର୍ କେଉଁ ପଏଣ୍ଟ ଉପରେ ଡିସ୍କସନ୍ କରିନାହିଁ, ସେସବୁ ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ଚେଷ୍ଟା କରିବି ସେସବୁ ପଏଣ୍ଟସ୍ ଉପରେ ରିସର୍ଚ୍ଚ କରି ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ବନେଇବା ପାଇଁ। Till the time, thank you so much. This is your Shubham signing out.